2 ମାସର ଛୁଆକୁ ଚୋରି। ହଁ ଆଜ୍ଞା, ମା ଇଟା ଭାଟିରେ କାମ କରୁଥିବା ବେଳେ ଦୋଳିରୁ ପୁଅକୁ ଚୋରି କରି ନେଇଯାଇଛନ୍ତି ଦୁର୍ବୃତ୍ତ, ଯାହାକୁ ଦେଖି କାନ୍ଦି କାନ୍ଦି ଗଡ଼ି ଯାଉଛି ଏବେ ମା। ମୋ ପୁଅ, ମୋ ପୁଅ କହି ଏବେ ଥାନାର ଦ୍ୱାରସ୍ଥ ହୋଇଛି।
ମୁଁ ଛୁଆଟାକୁ ଛାଡ଼ିଦେଇ ଭାଟି କାମ, ଇଏ ଟ୍ରାକ୍ଟର କାମ ଯାଇଥିଲି। ଟ୍ରାକ୍ଟରରୁ ଅନଲୋଡ଼ କରିକି ଆସିଲା ବେଳକୁ ଛୁଆ ନାହିଁ। ଛୁଆ ଖୋଜି ଖୋଜି ପାଇନି।
ତ ପୁଅ ନା ଝିଅ?
ପୁଅ।
କେତେ ମାସର?
2 ମାସର।
ଏଇ ଦେଖୁନାହାନ୍ତି, କେମିତି ଥାନା ଆଗରେ ବସି ମା ମୁହଁ ଶୁକେଇ ମୋ ପୁଅ କାଇଁ ବୋଲି କହୁଛି। ଦୋଳିରେ ଝୁଲାଇ ଦେଇ କାମ କରୁଥିବା ବେଳେ କେହି ଜଣେ ଆସି 2 ମାସର ପୁଅକୁ ଚୋରି କରି ନେଇଥିବାର ଅଭିଯୋଗ ଆସିଛି। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ଚମ୍ପୁ ନିକଟରେ ଥିବା ଇଟା ଭାଟି ନିକଟରେ। ସୂଚନା ଅନୁସାରେ, ଇଟା ଭାଟିରେ କାମ କରୁଥିବା ଜଣେ ମହିଳା ଶ୍ରମିକଙ୍କର 2 ମାସର ଶିଶୁ ପୁତ୍ର ଚୋରି ହୋଇଯାଇଥିବା ଏବେ ସୋର ଥାନାରେ ସେ ଲିଖିତ ଅଭିଯୋଗ କରିଛନ୍ତି। ସୋର ଚମ୍ପୁ ଛକ ନିକଟରେ ଥିବା ଏକ ସିମେଣ୍ଟ ଇଟା ଭାଟିରେ ବାଲେଶ୍ୱର ରେମୁଣା ଅଞ୍ଚଳର ଜଣେ ମହିଳା ଶ୍ରମିକ ଭାବରେ କାମ କରନ୍ତି। ଗତକାଲି ସନ୍ଧ୍ୟାରେ ତାଙ୍କ 2 ମାସର ଶିଶୁ ପୁତ୍ରକୁ ଝୁଲଣାରେ ଶୁଆଇ ଦେଇ କାମ କରିବାକୁ ଯାଇଥିବା ବେଳେ ସେଠାରୁ ଫେରି ଶିଶୁପୁତ୍ର ଝୁଲଣାରେ ନ ପାଇ ବିଭିନ୍ନ ସ୍ଥାନରେ ଖୋଜାଖୋଜି ଆରମ୍ଭ କରିଥିଲେ। ଯାହାପରେ ଶିଶୁ ପୁତ୍ରକୁ ପରିବାର ନ ପାଇ ପରିବାର ଲୋକେ ସୋର ଥାନାରେ ଏବେ ଲିଖିତ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ସୋର ପୋଲିସ ଏବେ ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି। କିଏ ଏବଂ କାହିଁକି ଶିଶୁ ପୁତ୍ରକୁ ଚୋରି କରି ନେଲା, ତାହା ଅଞ୍ଚଳରେ ଏବେ ଆଲୋଡ଼ନ ସୃଷ୍ଟି କରିଛି। ସୋରରୁ ରଞ୍ଜିତ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।